ବେଗୁନିଆପଡ଼ା ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କର ମର୍ଡର ଘଟଣାକୁ ନେଇ ଦକ୍ଷିଣାଞ୍ଚଳ ଡିଆଇଜିଙ୍କର ପ୍ରେସମିଟ୍।
କରିପାରିବେ।
ସିଧାସଳଖ ଯିବା ପ୍ରେସମିଟ୍।
20 ତାରିଖ ଦିନ they took that. It is basically a revenge killing ଆମେ ଯାହାକୁ କହିପାରିବା।
ସମସ୍ତେ ସେ ଗୋଟେ ସୁମଣ୍ଡଳ ଗାଁର?
ନା, ଏମାନେ ଅଜୟ ବାରିକ ଆଉ ଗଗନ ବିଶ୍ୱାଳ ହେଉଛନ୍ତି ସୁମଣ୍ଡଳ, ଆଉ ବଳିଆ ପାବନା ଏବଂ ପ୍ରଶାନ୍ତ ସ୍ୱାଇଁ ଏମାନେ ହେଉଛନ୍ତି ଖଲିକୋଟ ଏରିଆର।
ସାର୍, ଏମାନେ କଣ ରାଜନୈତିକ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା?
ନା, ବର୍ତ୍ତମାନ ସୁଦ୍ଧା ରାଜନୈତିକ ଶତ୍ରୁତା କୌଣସି ନାହିଁ କିମ୍ବା ପଲିଟିକାଲ ଏଙ୍ଗଲ ନାହିଁ। ଏଇଟା ପିଓରଲି ତାଙ୍କ ଭିତରେ ଯୋଉଟା previous enmity for different reason, କି ଗାଁରେ ସପୋଜ ଡମିନେସନ ପାଇଁ କିମ୍ବା ବ୍ୟବସାୟ ପାଇଁ, ଯେମିତି ଅଜୟ ବାରିକ ତାଙ୍କର ଟ୍ରାକ୍ଟର କିଛି ଧରାଇ ଦେଇଥିଲା ଦେବରାଜ ସାହୁ ତାଙ୍କର, ତ ଏଇ ବିଭିନ୍ନ କାରଣ ଲାଗି ତାଙ୍କର ଆମେ କହିପାରିବା ଯେ ହଁ, ଛୋଟକାଟ ବ୍ୟବସାୟିକ ଶତ୍ରୁତା କିମ୍ବା ପୂର୍ବ ଶତ୍ରୁତା ବୋଲି କୁହାଯାଇପାରିବ।
କେତେ ବର୍ଷ ଧରି ଏ ଶତ୍ରୁତା ରହିଥିଲା?
ନାଇଁ, ଆରାଉଣ୍ଡ 2-3 ଇୟର୍ସ।
ସାର୍, ଏମାନେ ଆଉ କିଏ ଅଛନ୍ତି ସାର୍? ଆଉ ଏ ଘଟଣାରେ ଆଉ କିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମର ଯେତିକି ଆସିଛି ଏ 5 ଜଣ ଅଛନ୍ତି, ଆଉ କିଏ କିଏ ଅଛନ୍ତି ଆମେ ଦେଖୁଛୁ, ତାଙ୍କୁ ଖୋଜୁଛୁ।
ସାର୍, ପ୍ଲାନ୍ ଯୋଉ କରାହେଲା, କିଭଳି ପ୍ଲାନ୍ କରାହେଲା, ମାଷ୍ଟର ମାଇଣ୍ଡ କିଏ ରହିଛି ସାର୍? କେତେ ଦିନ ଧରି ଏମାନେ ପ୍ଲାନ୍ କରୁଥିଲେ?
ନାଇଁ, ମୁଁ ଯେମିତି କହିଲି, ଅଜୟ ବାରିକ ତ ମାଷ୍ଟର ମାଇଣ୍ଡ। ଆଉ ସେ ଯୋଉ ସେପ୍ଟେମ୍ବର ମାସରେ ଯୋଉ ଇନସିଡେଣ୍ଟ ହେଲା, ତାପରେ ଅଜୟ ବାରିକ ତାର ରିଭେଞ୍ଜ ନେବା ଆଶାରେ ସେ ସୁଯୋଗ ଦେଖୁଥିଲେ। ତାପରେ ସେମାନେ ପ୍ରକ୍ୟୁର୍ଡ ଫାୟାର ଆର୍ମ ପ୍ରକ୍ୟୁର କଲା ପରେ ତାର ଆମ୍ୟୁନିସନ ପ୍ରକ୍ୟୁର କରିଛନ୍ତି ଆଉ ତାପରେ ରିଭେଞ୍ଜଟା ନେଇଛି।
ସେମାନେ କାହାଠୁ କେଉଁଠୁ ଆରେଷ୍ଟ କରାଗଲା ସାର୍?
ଆଉ ଯାହା ଅଛି ଆପଣଙ୍କୁ ଏସ୍ପି ଗଞ୍ଜାମ ସେ ୟାର ପ୍ରତ୍ୟକ୍ଷ ସୁପରଭିଜନ କରୁଥିଲେ ଆଉ ତାଙ୍କର ଯୋଉ ପ୍ରଚେଷ୍ଟା ଫଳରେ ବହୁତ ଶୀଘ୍ର ଏଇ କେସ୍ଟା ଡିଟେକ୍ସନ ହେଇଛି ଆଉ ସକ୍ସେସଫୁଲି ଡିଟେକ୍ସନ ହେଇଛି। ତାଙ୍କୁ ମୁଁ ଅନୁରୋଧ କରିବି କିଛି କହିବେ।
ସାର୍, କେତେ ଦିନ ଧରି ଏମାନେ ପ୍ଲାନ୍ କରିଥିଲେ ସାର୍? ଆଜି ନା ସଡନ ପ୍ଲାନ୍ ହେଇକି ହେଇଥିଲା ସାର୍?
ରେସ୍ପେକ୍ଟେଡ ଡିଆଇଜି ସାର୍ ଯେମିତି କହିଛନ୍ତି କି ସେ ପାଖାପାଖି ତାଙ୍କ जो स्कफल ଚାଲୁଥିଲା ବର୍ଚସ୍ୱକୁ ନେଇ करके ଗାଁରେ ଗୋଟେ, ତା ଛଡ଼ା କିଛି ବ୍ୟବସାୟିକ ସଂଘର୍ଷ ବି ସେମାନେ କରୁଥିଲେ। ଆଗରୁ ଟ୍ରାକ୍ଟର जो ବାଲୁ ଥିଲା ସେ ଧରାଇ ଦେଇଥିଲେ, ତ ସେ ପାଇଁ ନେଇ करके ଗୋଟେ ଦିନ ବାଡ଼ିଆ ପିଟିଆ ସେପ୍ଟେମ୍ବର ମାସରେ ହୋଇଥିଲା। ତାଙ୍କ ଭୟ करके ସେମାନେ ଗାଁ ଛାଡ଼ି करके ଯାଇଛନ୍ତି और ସେ ଅଭ୍ୟାସ କରିଛନ୍ତି କେମିତି ଆମେ ହତିଆର କିଣିବା। ସେ ଏବେ ଚେଷ୍ଟା ଆମେ ଇନଭେଷ୍ଟିଗେସନ का ସେ ବିଷୟ ଅଛି और ଯେମିତି ଇନଭେଷ୍ଟିଗେସନ ରେ ବାହାରିବ ସେ ଅନୁସାରେ अगर ଅନ୍ୟାନ୍ୟ ଲୋକ ଯାହାକୁ ସମ୍ପୃକ୍ତତା ଆସିବ ସେ ଲୋକ ଧରା ପଡ଼ିବ।
ସାର୍, ଘଟଣା ଦିନ କେମିତି ସାର୍ ଘଟଣା ହେଇଥିଲା? କେମିତି ସେମାନେ ଆସିଲେ, କଣ କଲେ, ସେ ସମୟରେ ଇଏ କଣ କଲେ?
ଘଟଣା
ଘଟଣା के समय ତ ସେ ଡେ ଲାଇଟ୍ के ଘଟଣା ଅଛି, ସମସ୍ତେ ଜାଣନ୍ତି କି ସେମାନେ ଗୋଟେ ଇଣ୍ଡିଗୋ କାର ସେ ଆସିଥିଲେ, ଆସି କରିକେ ସେ ଓହ୍ଲାଇଛନ୍ତି। ଗୋଟେ ଲୋକ ଯୋ ଏଠି ଫରୱାର୍ଡ ହଉଛନ୍ତି ସେ ହିଁ ତାଙ୍କ ଲାଇଭ ଇନଫର୍ମେସନ ଦେଉଥିଲେ କି ସେ अपने ଗୋଟେ ଟି ସପରେ ବସିଛନ୍ତି और ଯେତେବେଳେ ସେ ଦେଖିଲେ ତାଙ୍କ ସେ ତିନି ଜଣ ବାହାର ଉତର କରିକେ ତାଙ୍କ ଇନଡିସ୍କ୍ରିମିନେଟ ଫାୟାର କରିଦେଲେ ତିନୋ ଜଣ।
ଯାହା ପୁରା ଯୋଜନାବଦ୍ଧ ଭାବରେ ମର୍ଡର ହେଇଛି, ଯେହେତୁ କି ଜଣେ ରହିକି ତା ସବୁ ଡିଟେଲ ଖବର ଦଉଥିଲେ।
ବିଲକୁଲ।
ସାର୍, ଆଗାମୀ ପୂର୍ବରୁ ଆଉ କେବେ ତାଙ୍କୁ ଟାର୍ଗେଟ କରିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ କରି ଫାର୍ଷ୍ଟ ଟାଇମ୍ ସଫଳ ହେଲା?
जो हमें अभी इन्वेस्टिगेशन से ବାହାରିଛି ସେ ଅନୁସାରେ ଏକ दो बार और भी ସେ ଆସିଥିଲେ, ମାରିବା ପାଇଁ ଚେଷ୍ଟା କରିଥିଲେ, ଲେକିନ ସେ ସମୟରେ ତାଙ୍କ ସାହସ ନ ହଉଥିଲା।
ସାର୍, କିଏ ସାର୍ ଖବର ସବୁ କିଏ ଦଉଥିଲା ସାର୍ ଡିଟେଲ ଜାଣିବା?
ସାର୍, ଅଜୟ ବାରିକ ନାଁରେ ଆଉ ଆଗରୁ କିଛି ମାମଲା ରହିଛି କି ସାର୍? କାହିଁକି ନା ଖଲିକୋଟରେ ବି ଦି ତିନିଟା ଫାୟାରିଂ।
ତାଙ୍କ ଗୋଟେ ଭାଇ ଅଛି ସଞ୍ଜୟ ବାରିକ ଏଲିଆସ ବାଙ୍କା, ତାଙ୍କ ଉପରେ ବେଶୀ ମାମଲା ଅଛି। ଅଜୟ के ऊपर ଗୋଟେ ମାମଲା ଅଛି ଯେ ତାଙ୍କ जो एक स्टेप ବ୍ରଦର ଅଛି ସେ ତାଙ୍କ क्या ନାମ ମାରିଥିଲେ, ମାରିବା ପାଇଁ ଚେଷ୍ଟା କରୁଥିଲେ, ସେ କେସ୍ ଖଲିକୋଟରେ ରେଜିଷ୍ଟର ଅଛି।
ସାର୍, ଘଟଣା ପରେ ମାନେ କୁଆଡେ ଗଲେ, କେମିତି ଗଲେ, ତାକୁ ପୋଲିସ କେମିତି ଡିଟେକ୍ଟ କଲା?
ଆମେ ସେ इन्वेस्टिगेशन का विषय ଅଛି, बहुत प्राइमरी स्टेज ରେ ଅଛି, ତ ଆମେ और भी जो डिस्कवरी ହବ ଏ ବିଷୟରେ ଆମେ ସେ ସମୟରେ ଆପଣଙ୍କୁ ସୂଚନା ଦେବୁ।
ସାର୍, ଅଜୟ ବାରିକ ଖଲିକୋଟ ଘଟଣା ପରେ ସେ କୋଉ ଅଞ୍ଚଳରେ ଥିଲା ସାର୍? ତମ ସୁମଣ୍ଡଳ ଅଞ୍ଚଳରେ ବୁଲୁଥିଲା ନା?
ନାଇଁ, ସେ ଫରାର हो ଯାଇଥିଲା।
ସାର୍, ଆଉ ସାର୍ ଯିଏ ଇନଫର୍ମର ଦଉଥିଲା, ଇନଫର୍ମର କିଏ ସାର୍? ସେ କୋଉ ଅଞ୍ଚଳ?
ସେ ନାଁ କଣ?
ସେ ସୁମଣ୍ଡଲ का।
କିଏ ସାର୍ ଇନଫର୍ମର କିଏ ସାର୍ ଯାହାକୁ ଆରେଷ୍ଟ କରାଗଲା?
ସେ ଏବେ ଇନଭେଷ୍ଟିଗେସନ का ସେ ପାର୍ଟ ଅଛି, ଆମେ ଆଗେ ଯେମିତି ବାହାରିବ ସେ ଆପଣଙ୍କୁ ଜଣାଇବୁ।
ସାର୍, ଯୋଉ ଅଜୟ ବାରିକ ଯୋଉ କଥା କହୁଛନ୍ତି ସାର୍, ବାଙ୍କାକୁ ମଧ୍ୟ ଏ ଭିତରେ କିଛି ଇନଭଲ୍ଭ କରାଯାଇଛି?
ତାଙ୍କ ଭାଇ ଅଛି, ସେ ବିଷୟରେ ବି ଆମେ ଇନଭେଷ୍ଟିଗେସନ କରୁଛୁ और ବି ଯେ ଲୋକ ବି ତାଙ୍କ ହତିଆର କେମିତି ସେମାନେ ପାଇଛନ୍ତି ସେ ବିଷୟରେ ବି ଇନଭେଷ୍ଟିଗେସନ ଚାଲିଛି। କିଛି ନୂଆ ତଥ୍ୟ ଅଗର ବାହାରିବ ଆମେ ନିଶ୍ଚିତ ରୂପ ସେ ଆପଣଙ୍କ ସେୟାର କରିବୁ।
ଗାଡି ବି ଜବତ ହେଇଛି ସାର୍? ଗାଡି ଯୋଉ ଜବତ ହେଇଛି?
ଗାଡ଼ି के ବିଷୟରେ ବି।
ଆମର ଯୋଉଟା ଅଛି ମୁଁ ସିଜ୍ ହେଉଛି ଆମର ଯେମିତି କହିଲି ତିନିଟା ଦେଶୀ ବନ୍ଧୁକ ଜବତ ହେଇଛି, ଯୋଉଟା ପିଷ୍ଟଲ, ତାପରେ 5 magazine with 62 rounds of live rounds, 3 mobile phone, ଗୋଟେ ଇଣ୍ଡିଗୋ କାର୍, ତାପରେ ତାଙ୍କର ଆଉ ମୋବାଇଲ ଯୋଉଟା ଡିସିଜ୍ଙ୍କର ଯୋଉ ମୋବାଇଲ ଥିଲା ସେ ମୋବାଇଲ ବି, ଆଉ ଅଳ୍ପ କିଛି କ୍ୟାସ୍ ଜବତ ହେଇଛି। ଏଇଟା ବେସିକାଲି ମୁଁ ଯେମିତି କହିଲି ଏଇଟା ଗୋଟେ ରିଭେଞ୍ଜ ସିକିଂ ଟାଇପ୍ର କିଲିଂ। ଆଉ ଯୋଉମାନେ ବି ଅଛନ୍ତି ତାଙ୍କର ଆସୋସିଏଟ୍ ଅଛନ୍ତି ଏ 5 ଜଣ ଛଡ଼ା, ତାଙ୍କର ଇନଭେଷ୍ଟିଗେସନ ଜାରି ରହିଛି। ଯଦି ଅଲଗା କାହାର ସମ୍ପୃକ୍ତି ଆସେ, ଡେଫିନେଟଲି ଆକ୍ସନ।
ଘଟଣା ପରେ ଏମାନେ କୁଆଡ଼େ ପଳେଇଥିଲେ, କେମିତି ଗଲେ?
ନିଶ୍ଚିତ ଭାବରେ ରିମାଣ୍ଡରେ ଆସିବେ। ଦେଖନ୍ତୁ, ଏମାନେ ଆଖପାଖ ଏରିଆରେ ହିଁ ଯାଇଥିଲେ, ଡିଫରେଣ୍ଟ ମାନେ ରାଜ୍ୟ ବାହାରକୁ ଯାଇନାହାନ୍ତି, ବଟ୍ ରାଜ୍ୟରେ ବିଭିନ୍ନ ଏରିଆ ସେମାନେ ବୁଲିଥିଲେ। ତାପରେ ଆମର ଯୋଉ ଇନଭେଷ୍ଟିଗେସନ ଟିମ୍ ଅଛି, ସେମାନେ ତାଙ୍କର ଇନଭେଷ୍ଟିଗେସନ ସ୍କିଲ୍ ବଳରେ ତାଙ୍କୁ ଧରିଥିଲେ।
କୋଉ ଏରିଆରେ ଯାଉଛନ୍ତି ସାର୍?
ତ ଓଡ଼ିଶାର ପ୍ରାୟ ଡିଫରେଣ୍ଟ ଏରିଆ ଆପଣଙ୍କର ମାନେ କହିପାରିବି, କିନ୍ତୁ ଫାଇନାଲି ସେ ଗଞ୍ଜାମ ଏରିଆକୁ ହିଁ ଆମେ ତାଙ୍କୁ ଆରେଷ୍ଟ କରୁ।
ସାର୍, ଯୋଉ ସେପ୍ଟେମ୍ବରରେ ଗଣ୍ଡଗୋଳ ହେଲା, ତାଙ୍କର କିଛି କେସ୍ ଫେସ୍ ହେଇଛି ସେ ଉପରେ, ଯୋଉ ଦି ଗ୍ରୁପ ରାଇଭଲ ହେଇନି?
ସେ ଦେଇନଥିଲେ।
ସେଇଟା ଗୋଟେ ତାଙ୍କ ଭିତରେ ହେଇଥିଲା, ତ ସେ ଭିତରେ ସେଥିପାଇଁ ସେମାନେ ଆସିନଥିଲେ। କିନ୍ତୁ it developed into a revenge seeking type of kind of thing. ତାପରେ ମାନେ ରିଭେଞ୍ଜ ଏଇଟା କରିଛନ୍ତି। Thank you.
Political କିଛି ନାହିଁ ସାର୍, ପଲିଟିକାଲ।
ନା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଲିଟିକାଲ ନାହିଁ। Thank you.
Ganjam Beguniapada ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ମର୍ଡର ଘଟଣାର ପର୍ଦ୍ଦାଫାଶ କରିଛି ଗଞ୍ଜାମ ପୋଲିସ। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏହା ପ୍ରତିଶୋଧ ଜନିତ ହତ୍ୟା ବୋଲି ସ୍ପଷ୍ଟ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ପ୍ରେସମିଟ୍ କରି ପୁରା ସୂଚନା ଦେଉଥିଲେ। 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହା ସହିତ ବହୁ ଗୁଳିଗୋଳା, ବନ୍ଧୁକ ଏବଂ କାର୍ ମଧ୍ୟ ଜବତ କରାଯାଇଥିବା ଯାହା ସୂଚନା ମିଳିଛି।